ଆମେ ଆସିଥିଲୁ ପାଡ଼ୁଆ ଗାଁ, ଗୋଟେ ଅଜବ ନାଁ ଶୁଣିଥିବ ଆପଣମାନଙ୍କୁ। ଏଇଟା ହେଉଛି କୋରାପୁଟର ପାଡ଼ୁଆ ଗାଁ, ଯେଉଁଟାକି ହେଉଛି ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖରେ ଅଛି। ସୋ ଜାଗାଟା ବହୁତ ସୁନ୍ଦର ଥିଲା। ଆଜି ଆକ୍ଚୁଆଲି ହେଉଛି ଆମ କାମର ଟ୍ରେନିଂ ଚାଲିଛି ନା କୋରାପୁଟରେ। ସୋ କାମରେ ଅଛୁ ସବୁ। ସୋ ଉମାକାନ୍ତ ଅଛି ମୋଠୁ ଜଷ୍ଟ 10 କିଲୋମିଟର ଦୂରରେ, ଆଉ ମୁଁ ଅଛି ତାଠୁ 10 କିଲୋମିଟର ଆଗରେ, ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖାପାଖି ଅଛି। ସୋ ଏଠି ପୁରା ଭାଷା ପୁରା ଟୋଟାଲ୍ ଅଲଗା, ଆମ ଓଡ଼ିଆ ଭାଷା ନୁହଁ, ଏମାନେ ଟୋଟାଲ୍ ତେଲୁଗୁ ଭାଷା। ସୋ ଆମେ କେହି ବୁଝିପାରୁନୁ, ତାପରେ ବି ଆସିଛୁ ଆମର ଟ୍ରେନିଂରେ, ଆମ କାମରେ ଆସିଛୁ। ତ ଏଇଟା ହେଉଛି ପାଡ଼ୁଆ ଥାନା, ଦେଖିପାରୁଥିବେ ନାଁଟା ପୁରା ଅଜବ ଶୁଭୁଛି ନା। ସୋ ଏଇଟା ହେଉଛି ପାଡ଼ୁଆ ଲେଖା ହେଇଛି, ଦେଖ ପାଡ଼ୁଆ ଥାନା। ତ ଯିଏ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କୋରାପୁଟ ଗୋଟେ କେସ୍ କରନ୍ତୁ, ପଶିବେ ଭିତରେ। ସୋ ତାପରେ ଆମେ ଆସିଲୁ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇବାକୁ ଦେଖିଲୁ ଯେ ବହୁତ ଜଣ ଏଠି ଜ୍ୟାକେଟ୍ ପିନ୍ଧୁଛନ୍ତି। ମୋତେ ବି ବହୁତ ଜୋର ଥଣ୍ଡା ଲାଗୁଥିଲା, କିନ୍ତୁ ସେମାନେ ସବୁ ଜ୍ୟାକେଟ୍ ପିନ୍ଧୁଛନ୍ତି। ମାର୍ଚ୍ଚ 18 ତାରିଖ ଆଜି ହେଉଛି ଡେଟ୍ ଆମର। ସୋ ମୁଁ ଆଜି ଅଛି କୋରାପୁଟରେ। ସୋ ଏତେ ଥଣ୍ଡା ଆଜି, ସୋ you can feel, you can imagine, so କେତେ ଥଣ୍ଡା ଅଛି। ଆମ ଭୁବନେଶ୍ୱର ଆଉ ଯାଜପୁର, କଟକ ଏଗୁଡ଼ାରେ ପୁରା ଟେମ୍ପରେଚର୍ ଏଇକ୍ଷଣି ପୁରା ଟପ୍ ଲେବୁଲରେ ଅଛି। ନା ଠିକ୍ସେ ନିଶ୍ୱାସ ନେଇପାରୁଛି ନା ଠିକ୍ସେ ବାହାରକୁ ବାହାରି ହେଉଛି, ଏତେ ଶୀତ ଜଷ୍ଟ ଯାଉ ଯାଉ। କିନ୍ତୁ ଏପର୍ଯ୍ୟନ୍ତ ମୁଁ କାଲି ରାତିରେ ଜଷ୍ଟ ଟିକେ ବର୍ଷା ହେଇଥିଲା କୋରାପୁଟରେ। ସୋ ଆଜି ସକାଳୁ ପୁରା ଥଣ୍ଡା, ଗାଡ଼ି ଚଲେଇ ହେଉନଥିଲା, ଏମିତି ଥଣ୍ଡା ହେଇଥିଲା। ରାତିରେ ବି ଶୋଇଲା ବେଳକୁ ଥଣ୍ଡା ଲାଗୁଛି। ମୁଁ ବ୍ଲାଙ୍କେଟ୍ ଆଣିବାକୁ ଭୁଲି ଯାଇଛି, ଯେଉଁଥିପାଇଁ ବହୁତ ହଇରାଣ ବି ହେଉଛି ଉମାକାନ୍ତର ମୋର। ସୋ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଆକ୍ଚୁଆଲି ପୁରା ହେଉଛି ଗୋଟେ ଏଭରଗ୍ରିନ୍ ଜାଗାଟା, ସବୁ ଜାଗାରେ ପୁରା ଗ୍ରୀନ୍ ଗ୍ରୀନ୍ ଲ୍ୟାଣ୍ଡଟା ପୁରା ଆକ୍ଚୁଆଲି ଆମ ଓଡ଼ିଶାର। ସୋ ଦେଖନ୍ତୁ, ଏନ୍ଜୟ କରନ୍ତୁ।